ନମସ୍କାର, ମୋ ନାଁ ସୌଭାଗ୍ୟ। ଆଜି ଆମେ ପ୍ରତୀକ୍ଷା ଫିଲ୍ମର ଟ୍ରେଲରର ରିଆକ୍ସନ୍ ଦେବା। ଦେଖିବା କେମିତି ହେଇଛି ଫିଲ୍ମ, କେମିତି ହେଇଛି ଟ୍ରେଲର। 2 ତାରିଖରେ ରିଲିଜ୍ ହେବାକୁ ଯାଉଛି, ଡିସେମ୍ବର 2 ତାରିଖ। ଚାଲନ୍ତୁ ଆମେ ଦେଖିବା ପ୍ରତୀକ୍ଷା ଫିଲ୍ମ।
ରେ ବାୟା, ଜିତିବା ବାଜିବି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି? ଆଜି ପରା ତୋ ଇଣ୍ଟରଭ୍ୟୁ।
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ମିଷ୍ଟର ସଞ୍ଜୟ ଦାସ।
ୟେସ୍।
ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ ତ ଦେଖୁନୁ।
ତାର କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା। ଫ୍ୟାମିଲିକୁ ଟାଇମ୍ ଦେବୁ, ଖଟିକୁ ଟାଇମ୍ ଦେବୁ। ତୁ ବି ତା ପଛରେ ଲାଗିଛୁ ନା?
ଆରେ ମୁଁ ଲାଗିଛି କାହିଁକିନା ମୋ ବୋପା ମୋ ଗାଣ୍ଡି ପଛରେ ଲାଗିଛି।
ଏବେ ତ ଆଉ କିଛି ଜବ୍ ପାଇଁ ଟିକେ ଟ୍ରାଏ କର।
ଦେଖ, ତମେ ସେ ପ୍ରାଇଭେଟ୍ ଜବ୍ର ଦୁଃଖ କାହାଣୀ ମୋତେ ଶୁଣିବାର ନାହିଁ ହେଲା।
ମୁଁ କ'ଣ କହୁଛି କହିଲୁ, ତୁ ବାପାଙ୍କ ସହିତ ଟିକେ କଥା ହ। ହୁଏତ ଯଦି କିଛି ବ୍ୟବସ୍ଥା ହେଇଯାଇପାରିବ।
ଶୁଣୁ, ର ସଂଖ୍ୟା 9ରୁ କମିଯିବ ପଛେ ମୋ ବାପା ମୋ ପାଇଁ କିଛି କରିବନି ହେଲା।
ଏଇରେ ଏଇ, କେତେବେଳେ ଯାଏ ପାଠ ପଢିନି ଆଉ ସେଇଟା କଣ? ଏ ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ ପରିଶ୍ରମ କିଛି ନୁହେଁ ହେଲା, ସବୁ ପଇସା ଆଉ ଲବିର ଖେଳ। ବିଜେପି ସେମିତି ଚାକିରି ପାଇଛି।
ସେଇଥିପାଇଁ ଯାଇଥିଲୁ ସେ ନେତାଙ୍କୁ ଦେଖା କରିବାକୁ, ଗୁଣନିଧି କଚାରେ ପଡିଛି।
ଆମ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ନା ଏ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ବଢିଆ। ମୁଁ ଆଉ ଥରେ ଦୁଇଥର ଟ୍ରାଏ କରିବି, ଯଦି ନ ହବ ତାହେଲେ ଆଁ?
ବାହାରିଯିବୁ।
କାରଟେ ଥିଲେ ବଢିଆ ହୁଅନ୍ତାନି?
ହେଲେ ତୁ ଗୋଟେ ଚାକିରି କର, ବଡ ଗାଡ଼ିଟେ କିଣିବୁ।
ଆଉ ସବୁ କଥା ଚାକିରିଟା କେମିତି ପୁରେଇବି?
ଆରେ ଥଟ୍ଟା ଟିକେ କରିବୁନି?
ବୋଉ, ଏମିତି କାହିଁକି ହୁଏ? ସବୁ ଭଲ ଲୋକମାନଙ୍କ ସହିତ ହିଁ ଖରାପ ହୁଏ।
ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ।
ଭାଇନା, କେତେ ହେଲା?
25।
ଟାଇମ୍ ବହୁତ ଖରାପ ଚାଲିଛି।
ଟାଇମ୍ ଆଜି ଖରାପ ଥିଲେ କାଲି ଭଲ ହବ। ସେ ତ ସବୁବେଳେ ଏମିତି ଚାଲେ ନା।
ସଞ୍ଜୁ।
ମନ କଥା ନ କହିଲେ କେମିତି ହବ?
ନିଜେ ହିଁ ଜାଣିନି ତ ମୁଁ କ'ଣଟା ସେୟାର କରିବି?
ଟାଇମ୍ କେବେ ଆଗକୁ ବଢ଼େନି ଖୋଲିଣି, ଆଉ ଏଇଟା ହିଁ ରିଆଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହେବ। ଯେଉଁଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ, ସେଇଦିନ ବର୍ଷା ହେବ, ଆଉ ଯେଉଁଦିନ ସବୁଠୁ ବେଶୀ କାମ ଥିବ, ସେଦିନ କରେଣ୍ଟ ପଳେଇବ।
କଣ ସିଗାରେଟ ସିଗାରେଟ ବାସୁଛି? ତୁ ଘରେ ସିଗାରେଟ ଟାଣିବା ଆରମ୍ଭ କଲୁଣି କି?
ଘରେ ଘରେ ମାନେ କ'ଣ? ମୁଁ କଣ ବାହାର ଟାଣେ ନା କ'ଣ?
ଆଜିକାଲିକା ପିଲାଙ୍କର ଫ୍ରଷ୍ଟ୍ରେସନର ଆନ୍ସର ହେଉଛି ସିଗାରେଟ।
ଖୁବ୍ ସୁନ୍ଦର ହେଇଛି, ଖୁବ୍ ସୁନ୍ଦର ହେଇଛି ଟ୍ରେଲରଟି। ପ୍ରତୀକ୍ଷା, ପ୍ରତୀକ୍ଷା ମାନେ ଅପେକ୍ଷା। କାହାର ଗୋଟେ ଭଲ ଜୀବନ ପାଇଁ ଅପେକ୍ଷା, କାହାର ଗୋଟେ ଚାକିରି ପାଇଁ ଅପେକ୍ଷା, କାହାର ଗୋଟେ ଖୁସି ଖବର ଆସିବା ପାଇଁ ଅପେକ୍ଷା, କାହାର ସବୁ କିଛି ଭଲ ହେଇଯିବ ତାଙ୍କ ଲାଇଫରେ, କାହାର ଭଲ ପାଇବା ପାଇଁ ଅପେକ୍ଷା, କାହାର ବାହାଘର ପାଇଁ ଅପେକ୍ଷା। ସବୁ ଜିନିଷ, ଆପଣଙ୍କ କାହାଣୀ, ମୋ କାହାଣୀ, ସମସ୍ତଙ୍କ କାହାଣୀ ଏ ପ୍ରତୀକ୍ଷା ନେଇକି ଆସିଛି। ଯାହା ଟ୍ରେଲରରେ ଅଛି, ନିଶ୍ଚୟ ଗୋଟେ ପାରିବାରିକ କାହାଣୀ, ପ୍ଲସ୍ ତା ସହିତ ଫନ୍ ବି ଅଛି, ସାଙ୍ଗସାଥି ଅଛନ୍ତି, ଭଲ ପାଇବା ଅଛି, ଆଉ ଗୀତ ଅଛି, ଫାଦର ସନ୍ର ରିଲେସନ୍, ବାପା ପୁଅର ରିଲେସନ୍ ଅଛି, ମା ପୁଅର ରିଲେସନ୍, ବହୁତ ସାରା ଜିନିଷ ଅଛି ୟା ଭିତରେ। ନିଶ୍ଚୟ ଅନୁପମ ପଟ୍ଟନାୟକଙ୍କର ଏକ ନିଆରା ପ୍ରୟାସ କି ଓଡ଼ିଆ ଫିଲ୍ମ, ଓଡ଼ିଆ ଦର୍ଶକମାନଙ୍କୁ ଏକ ନିଛକ ଓଡ଼ିଆ ଛବି, ଓଡ଼ିଆ ଘରର କାହାଣୀ। ବହୁତ ସୁନ୍ଦର ହେଇଛି। ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ସେ ଚେଷ୍ଟା କରୁଛି, ପ୍ରାଇଭେଟ୍ ଜବ୍ ତାର ଇଚ୍ଛା ନାହିଁ। ତା ଭିତରେ ବହୁତ ଜିନିଷ ମଜାଳିଆ କଥା ସବୁ ଅଛି କି କ'ଣ ପାଇଁ ସେ ଚେଷ୍ଟା କରୁଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତାପରେ ତା ବାପାଙ୍କୁ ବି ସେ ଟ୍ରାଏ କରୁଛି କହିବା ପାଇଁ କି ମୋ ପାଇଁ କିଛି କରିପାରିବ ଯଦି କର। କିନ୍ତୁ ତା ବାପା ତ ଟୋଟାଲି କରୁନାହାନ୍ତି, କିଛି କରିନାହାନ୍ତି। ତ ସିଏ ବହୁତ ମଜାଳିଆ କଥା ବି କହିଛନ୍ତି ମଝିରେ ମଝିରେ, ଥଟ୍ଟା ତାମସା ଅଛି, ବହୁତ ସାରା ଜିନିଷ ଅଛି। ତାପରେ ଟିକେ ଫିଲ୍ମର ବୋଧହୁଏ ମଝି ଆଡ଼କୁ କି ଏଣ୍ଡ ଆଡ଼କୁ ସିରିୟସ୍ ଟିକେ ହେଇଯାଇଥିବେ, ଯେତେବେଳେ ତାଙ୍କ ବାପାଙ୍କ ଦେହ ଖରାପ ହେଇଯାଉଛି ବୋଧେ। ଆଉ ଫିଲ୍ମ ଦେଖିଲେ ଜଣାପଡ଼ିବ, ଲାଗୁଛି ତ ନିଶ୍ଚୟ ଦେହ ଖରାପ ହେଇଛି। ତ ସେଇ ବାପା ଆଉ ପୁଅର ଯେଉଁ କଥାବାର୍ତ୍ତା, ତାଙ୍କର ଯେଉଁ ରିଲେସନ୍, ତାଙ୍କର ଯେଉଁ ମଜା ଥଟ୍ଟା ତାମସା, ନୂଆ କିଛି ଶିଖିବା, ସବୁ ଜିନିଷ ତାର ମନକୁ ଆସିଛି। ପିଲାକୁ ଲାଗୁଛି କି ତାକୁ ବୋଝ ଭଳିଆ ଲାଗୁଛି ବେଳେବେଳେ ବୋଧେ, ରେସ୍ପନ୍ସିବିଲିଟି ତାପରେ ଆସିଯାଇଛି, ଘର ସମ୍ଭାଳିବାର, ବହୁତ କିଛି ଜିନିଷ, ଜବ୍ ପାଇବାର, କେମିତି ସିଏ ତା ଜୀବନକୁ ନେଉଛି, ଏଇ ଫିଲ୍ମରେ ସବୁ କିଛି ଅଛି। ପ୍ରତୀକ୍ଷା ଫିଲ୍ମ ଆପଣମାନଙ୍କ ପାଇଁ, ଆପଣଙ୍କର କାହାଣୀ ଏଇ ପରଦାରେ ଆସିଛି। ନିଶ୍ଚୟ ଦେଖିବାକୁ ଯାଆନ୍ତୁ। ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ଆଗକୁ ନିଅନ୍ତୁ, ଓଡ଼ିଆ ଫିଲ୍ମ ଶୀର୍ଷରେ ପହଞ୍ଚୁ, ସମସ୍ତଙ୍କର ଭଲ ପାଇବା ମିଳୁ, ଏତିକି ମୋର ପ୍ରତୀକ୍ଷା ଆଉ ଆଶା। ନମସ୍କାର।